ହେଲା ମଟନ। ମଟନ ପିସ୍ଟା ଦେଖିପାରୁଥିବେ, ମିଡ଼ିୟମ୍ ପିସ୍ ଅଛି।
ଡାଲି ଦେଖିପାରୁଥିବେ।
କି ଡାଲି?
ଏଇଟା ଆମର ହରଡ଼ ଡାଲି ଯୋଉ ହଁ।
ମୋଟା ଅଛି। ବହଳିଆ ଡାଲି ଅଛି।
ଆମେ ରଖୁଛୁ, କାରଣ ଭାତ ଡାଲି ମେନ୍। ତାପରେ ଆଇଟମ ଯାହା ହେଇଥାନ୍ତୁ, ଆପଣ ଦେଖିବେ, ଆପଣ ପାଣି ବହୁତ କମ ପାଇବେ, କାରଣ ଆଉ ଏଇଟା ଦେଖନ୍ତୁ, ଆମର କୋବି କଷା ଏଇଟା ଆମର।
ଦେଖୁଛ, ବହଳିଆ ଅଛି ପୁରା। ବନ୍ଧାକୋବି, ଆଳୁ।
ଏଇଟା ଆମର ଝୋଳ ବେଶୀ ନାହିଁ, ପୁରା ମସଲା ପୁରା କରିକି।
କଷାଳିଆ ଭଳିଆ କରିଛନ୍ତି।
ଆମେ ଏଇଟା ଟିକେ କମ ଦବୁ, କିନ୍ତୁ ଭଲ ଦବୁ। ହେଲା। ଆଉ ଇଏ ଆମର ତ ଭଜା ଆମ ଘରୋଇ ବାଗିଆ ଦେଖନ୍ତୁ, ପୁରା ଛୋଟ ଛୋଟ ଇଏ ସାଇଜ ଆପଣ ଦେଖିପାରୁଥିବେ ଏଇଠି କେତେ ଛୋଟ।
ଛୋଟ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ପଟିଆରେ ଥିବା ଦିଲକାଶୀ ରେଷ୍ଟୁରାଣ୍ଟ ଆସି ପହଞ୍ଚିଗଲି। ଆଉ ଆପଣମାନେ ରେଷ୍ଟୁରାଣ୍ଟଟା ଦେଖିପାରୁଥିବେ, ଦି ସାଇଡ଼ରେ ଗଛ, ମଝିରେ ରେଷ୍ଟୁରାଣ୍ଟ ପାଇବେ। ଆଉ ଆପଣମାନେ ଏଠି ବହୁତ ସାରା ଆଇଟମ୍ ପାଇପାରିବେ, ଭେଜ୍, ନନଭେଜ୍। ଆଉ ଚାଲନ୍ତୁ ଭିତରକୁ ଯିବା, ପ୍ରିପାରେସନ୍ କ'ଣ କରୁଛନ୍ତି ତାକୁ ବି ଦେଖିବା, ଆଉ ଭାଇନାଙ୍କ ସହିତ କିଛି କଥା ହେବା। ଆଉ ଖାଇବାର ଟେଷ୍ଟ କେମିତି କ'ଣ ହେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ସବୁ କିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆସି ପହଞ୍ଚିଗଲି, ଦିଲକାଶୀ ରେଷ୍ଟୁରାଣ୍ଟ ଆସି ପହଞ୍ଚିଗଲି। ଆଉ ଆପଣମାନେ ଦେଖିପାରୁଥିବେ, ଏସି ରେଷ୍ଟୁରାଣ୍ଟ ଆଉ ଇଣ୍ଡିଆନ୍ ଚାଇନିଜ୍ ଆଇଟମ୍ ପାଇବେ। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଦି ସାଇଡ଼ରେ ଗଛ ପାଇବେ, ଦି ସାଇଡ଼ରେ ଗଛ ପାଇବେ ଆଉ ମଝିରେ ରେଷ୍ଟୁରାଣ୍ଟ ପାଇବେ। ଚାଲନ୍ତୁ ଭିତରକୁ ଯିବା, ଭାଇନାଙ୍କ ସହିତ କିଛି କଥା ହେବା। ଆଗେ ରେଷ୍ଟୁରାଣ୍ଟକୁ ଆଗେ ପ୍ରବେଶ କରିବା ପୂର୍ବରୁ ଆଗେ ଭଗବାନଙ୍କୁ ଦର୍ଶନ, ଗଣପତି ବାବା। ତାପରେ ଏଟା ଭାଇଙ୍କର ଦେଖିବା କ୍ୟାସ୍ କାଉଣ୍ଟର। ଆଉ କ୍ୟାସ୍ କାଉଣ୍ଟର ପାଖରେ ଦେଖିପାରୁଥିବେ ମହାପ୍ରଭୁଙ୍କୁ ଦର୍ଶନ, ଜୟ ଜଗନ୍ନାଥ। ଆଗେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାପରେ ଆପଣ ଭିତରକୁ ଯିବେ। ଆଉ ଆପଣମାନେ ଦେଖିପାରୁଥିବେ, ରେଷ୍ଟୁରାଣ୍ଟଟା ଦେଖିପାରୁଥିବେ, ବହୁତ ବଢ଼ିଆ ହାଇଜେନିକ୍, ବହୁତ ବଢ଼ିଆ କରିଛନ୍ତି। ହାଇଜେନିକ୍ ଭାଇ ବହୁତ ବଢ଼ିଆ କରିଛନ୍ତି, ଦେଖିପାରୁଥିବେ। ଆଉ ହୋଟେଲ ଇଏ କିଛିଟା ଆମ୍ବିୟନ୍ସ। ଆସିବେ, ଆରାମସେ ଆସିବେ, ଏସି ତଳେ ବସିକି ଖାଇପାରିବେ। କ'ଣ ଲାଗିବ ଯେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ବହୁତ ବଢିଆ ଅଛି।
ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ଜ୍ଞାନ। ତ ମୁଁ ଲାଇକ୍ MBA କରିଛି ଆଣ୍ଡ ଜବ୍ ବି କରୁଛି। ତ ସାଇଡ୍ରେ ଏଇଟା ଗୋଟେ ଜିନିଷ ଟ୍ରାଏ କରିଛି।
କେତେ ବର୍ଷ ହେଲା କଲେଣି?
ଏଇଟା ତ ବହୁତ ଷ୍ଟାର୍ଟିଂ, ଲାଇକ୍ 2 ମାସ, 2.5 ମାସ ହବ ନୂଆ। ମୁଁ କିଛି ଏ ସେକ୍ଟରରେ ମୋର ଏତେ ବି ଡିପ୍ ନଲେଜ ନାହିଁ। ଧୀରେ ଧୀରେ ଭୁଲ କରୁଛି, ଶିଖୁଛି, କିଛି ନିଜେ ଶିଖୁଛି। ତ ନୂଆ ଏଇଟା ତ ଏଣ୍ଡ ଗୋଲ ଏଇଆ କି ଲାଇକ୍ କମ୍ ପ୍ରାଇସରେ, ମାନେ ଆଫୋର୍ଡେବଲ ପ୍ରାଇସରେ ସମସ୍ତଙ୍କୁ ଭଲ ଖାଇବା ଆଣ୍ଡ ହେଲ୍ଦି ଖାଇବା। ଖାଇବା ଯୋଗିଆ is ମାନେ ଭଲ ଜିନିଷ, ବଟ୍ ହେଲ୍ଦି ଖାଇବା।
ହେଲ୍ଦି ଖାଇବା। ସବୁଦିନ ଖାଇବା ଦେହ ଚାନ୍ସ
ମେନ୍ ସେଇ ଜିନିଷ ନା, ଓଇକିନା ମୁଁ 10 ଟଙ୍କା କମେଇ ଦେବି, ବଟ୍ ମୁଁ ଖରାପ ଜିନିଷ ଲୋକଙ୍କୁ ଦଉଥିବି, ରାଇଟ୍? ତ ସେଇଟା ସେଇ 10 ଟଙ୍କା ଲୋକଙ୍କର 1000 ଟଙ୍କା, 2000 ଟଙ୍କା ବିଲ୍ ହେଇଯିବ ପରେ ମେଡିକାଲରେ। ତ ଫାଷ୍ଟ ଗୋଲ ହେଲା ଭଲ ଖାଇବା ଦେବାର। ଆଉ ଯେହେତୁ ଆମର ନୂଆ, ତ ଆମେ ଖାଇବା ବହୁତ ଲିମିଟେଡ ରଖିଛୁ, ମାନେ ଅଳ୍ପ ରଖୁଛୁ, କାହିଁକି ବେଶୀ ରଖିଲେ ଲୋଭ ହବ ଜିନିଷକୁ ରଖିବା ପାଇଁ କି। ତ ସେଇଟା ଡେଫିନେଟଲି କ୍ୱାଲିଟି ଉପରେ ଇମ୍ପାକ୍ଟ ପକେଇବ। ତ ଆମ ପାଖରେ ଯେତିକି ଅଛି ସରିଯାଉ ପଛେ, ଲୋକ ଫେରିଗଲେ ଠିକ ଅଛି, ଦିନେ ଫେରିଗଲେ ଚଳିବ, ବଟ୍ ଜିନିଷ ରଖିକି ଲୋକଙ୍କୁ ଦବାର ଆମେ ସେଇଟା କନସେପ୍ଟ ରଖିନୁ। ଆମେ ଟ୍ରାଏ କରୁଛୁ ଯେତେ ଭଲ ହେଇପାରିବ। ଯେମିତିକି ଗୋଟେ ଗୋଟେ କେସରେ ଧର ସପୋଜ ମାଛ ଧର ଲୋକ ଆମକୁ ଯଦି ଖରାପ ମାଛ ଦେଇଦେଲେ, ଆମେ କଣ ମାଛ ଭିତରେ ପଶିଛୁ କି?
ନା।
ଜାଣିଛୁ। ଯେମିତି ସପୋଜ କିଏ କହିଲା କି ମାଛ ଭଲ ଲାଗୁନି, ସେଇ କେସରେ ଆମେ ଚେଞ୍ଜ କରିଦିଉ।
କରିଦେବେ।
ଭୁଲ ତ ହୁଏ ନା। ସେଇଟା ତ ଆମେ କରିପାରିବାନି, ସବୁ ଜିନିଷ କେବେ 100% ପରଫେକ୍ଟ ହବନି।
ନିଆଁ ପାଣି
ଆମେ ଟ୍ରାଏ କରୁ କି ଜିନିଷଟା ପରଫେକ୍ଟ କରିବା ପାଇଁ। ଆଉ ସେଇ କୋସିସ ଚାଲିଛି। ଆଉ ଏଇଟା ତ ରେଷ୍ଟୁରାଣ୍ଟ, ଲୋକଙ୍କ ପାଇଁ ରେଷ୍ଟୁରାଣ୍ଟ, ବଟ୍ ଏଇଥିରେ କିଛି ଫ୍ୟାମିଲି ଡିପେଣ୍ଡେଣ୍ଟ ରହୁଛନ୍ତି। ତ ମୋର ଫାର୍ଷ୍ଟ ଗୋଲ ମେକ୍ ସିଓର କି ତାଙ୍କ ଫ୍ୟାମିଲି କେବେ କିଛି ପ୍ରୋବ୍ଲେମରେ ନ ଫସନ୍ତୁ, ଲାଇକ୍ ସେମାନେ ଟାଇମ୍ ଟୁ ଟାଇମ୍ ପେ ପାଆନ୍ତୁ ତାଙ୍କର। ଏଇ ଯୋଉ ସବୁ ଲୋକ ପଇସା ରଖିଦିଅନ୍ତି, ମୋଷ୍ଟ ଅଫ the ମୁଁ ଶୁଣିଛି ଆଣ୍ଡ ଯେତିକି ଆସୁଛନ୍ତି କୁହନ୍ତି ବି। ତ ମୁଁ ସେଇଟା ଫାର୍ଷ୍ଟ ଗୋଲ ତ କି ଯେତିକି ଜଣ ମୋ ପାଖରେ ଷ୍ଟାଫ୍ ଅଛନ୍ତି, ଯେତିକି ଦିନ ବି ରୁହନ୍ତୁ, ଖୁସିରେ ଭଲସେ ତାଙ୍କ ଫ୍ୟାମିଲି ପାଇଁ କି କାମ କରିକି ଯାଆନ୍ତୁ। ତ
ମାନେ ସେମାନେ ଖୁସି ହେଲେ ଆପଣ ଖୁସି।
ହଁ, ଆପଣ ପଚାରି ପାରିବେ କି କେମିତି କ'ଣ ଜିନିଷ ଅଛି କେମିତି। ଆଉ ଏଠି କେବେ କାହାକୁ ସେଇଟା ଫିଲ୍ ହେଇନି କି କିଏ ଏଠି ଓନର।
କି କିଏ ଏଠି ଏମ୍ପ୍ଲୟ। ଯେମିତିକି ମୋର ଅଛନ୍ତି ପିଲା ଯିଏ ଖାଇବା ଦଉଛନ୍ତି, ଖାଇବା ଉଠଉଛନ୍ତି, ପ୍ଲସ୍ ତାଙ୍କ ପାଖରେ କ୍ୟାସ୍ର ଚାବି ବି ଅଛି।
ଚାବି।
ଚାବି ବି ଅଛି, ସେ କ୍ୟାସ୍ ଦଉଛନ୍ତି। ମୁଁ ନଥିବା ଅବସ୍ଥାରେ କି ଆଉ କିଏ ନଥିବା ଅବସ୍ଥାରେ ସେ ସେଇଆ କରୁଛନ୍ତି। It's a human human trust, right?
ଆଜ୍ଞା।
ସିଏ 10 ଟଙ୍କା 20 ଟଙ୍କା ନେଇଗଲେ ବି ମୋର କମିଯିବନି କି 1000 ଟଙ୍କା ନେଇଗଲେ କମିଯିବନି, ବଟ୍ ହଁ, ସେଇଟା ଗୋଟେ ଭରସା ଅଛି।
ଭରସା, ବିଶ୍ୱାସ।
And ସିଏ ସେଇ ଭରସା ଜିତିଛନ୍ତି, ସେ ସେମିତି କାମ କରିକି ଜିତିଛନ୍ତି। ତ ଆମେ ବାହାରୁ ଲୋକଙ୍କୁ ଏଇଟା ହୋଟେଲ ଜଣା ପଡେ, ବଟ୍ ଆ ଭିତରେ ବହୁତ ସାରା ହ୍ୟୁମାନ ଟୁ ହ୍ୟୁମାନ ରିଲେସନ ଅଛି। ବହୁତ କଷ୍ଟମର ଆମର ଅଛନ୍ତି ଯେଉଁମାନେ କି ଘରୋଇ ବାଗିଆ, ଯେମିତି ସେମାନେ ଫୋନ କରି କହୁଛନ୍ତି, "ଭାଇ, ଆଜି ଟିକେ ଆଳୁ ଭାଜିଦେବ କାଟିକି ସରୁ ସରୁ କରିକି।" ତ ଏମିତି ବହୁତ ସାରା ରିଲେସନ ବି ବିଲ୍ଡ ହଉଛି। ଆଣ୍ଡ ୱିଥ୍ ଟାଇମ୍ ଆମେ ସବୁ ଜିନିଷ ଟ୍ରାଏ କରୁଛୁ ଭଲ ଖାଇବା ଆଉ ବହୁତ। ଆଉ ମୁଁ ଚାହୁଁଛି କି ଲୋକ ଜେନ୍ୟୁନ୍ ଫିଡବ୍ୟାକ୍ ଦିଅନ୍ତୁ, ନଟ୍ କି ମୁଁ କାହାକୁ ଡାକିଦେବି, ନାଇଁ ନାଇଁ, ମିଛରେ କହିଦିଅ, ବଟ୍ ସେଇଟା ମୁଁ ଚାହୁଁନି ଭାଇ। ମୋର ରିଅଲ କଥା ଭାଇ, ମୋର ଏଇଟା ଖରାପ ଲାଗୁଛି ଭାଇ, ୟାକୁ କେମିତି ମୁଁ ଭଲ କରିପାରିବି?
ରିଏଲ କଥା ଯୋଉଟା ରିଏଲ କଥା। ମାନେ କହିଲେ ସିନା ତମେ change କରେଇବେ।
ମୁଁ ଜାଣିବି କେମିତି ଜାଣିବି? ସମସ୍ତଙ୍କର ଟେଷ୍ଟ ବଡ ଅଲଗା ଅଲଗା ନା। But at least standard quality ତ ଆମେ ରଖିପାରିବା। ତ ମୁଁ ଚାହେଁ କି ଲାଇକ୍ ମତେ ଫେକ୍ ଜିନିଷ ଦରକାର ନାହିଁ। ଯାହା ଅଛି ରିଅଲ ଅଛି। ଆଉ ଆପଣଙ୍କୁ ବି ଯାହା ବି ଆମେ ସର୍ଭ କରିବୁ ରିଅଲ, ଯେମିତି କଷ୍ଟମରକୁ ସର୍ଭ କରୁ ସେମିତି ହିଁ କରିବୁ। ଆମେ ଏତେ ରଙ୍ଗୀନ କରିକି ଦେଖେଇବା ନାହିଁ, କିନ୍ତୁ କଷ୍ଟମରକୁ ଆସିଲା ବେଳେ ନର୍ମାଲ ଦବାର ନାହିଁ। ସେଇଟା ଆମର ଗୋଲ।
ଆଉ ଆପଣଙ୍କ ରେଷ୍ଟୁରାଣ୍ଟରେ କଣ ସବୁ ଆଇଟମ ସବୁ କରନ୍ତି?
ଦେଖନ୍ତୁ, ସବୁ ପ୍ରକାର ଆଇଟମ ତ ଆମର କରିହବ। ବଟ୍ ଯେହେତୁ ଆମେ ନୂଆ, ଯେମିତି କଙ୍କଡା ଗୋଟେ ଆଇଟମ ଅଛି, ତ ସେଇଟା ବହୁତ ରେୟାର ଆଇଟମ, ରାଇଟ୍? ସେଟା ସମସ୍ତେ ଖୋଜନ୍ତିନି, ତ ତାକୁ ମୁଁ ଆଣି ରଖିଲେ ୱେଷ୍ଟେଜ ହବ। ତ ଯୋଉ ଜିନିଷ ରେଗୁଲାରଲି ଚାଲୁଛି, ଏବେ ସେଇ ଜିନିଷ ହେଇପାରୁଛି। ଯେହେତୁ 3 ମାସ ହେଇଛି, ତ ଆମେ କମ ଆଇଟମ୍ସ ରଖିଛୁ। ଯେମିତିକି ନନଭେଜରେ ଆମର ଅଛି ଚିକେନ ଅଛି, ମଟନ ଅଛି, ପ୍ରନ୍ ଅଛି, ଫିସ୍ ଅଛି। ତ ଆମର ଯେତେବେଳେ ଚାଲିବ, ଆମେ ତାର ଭେରାଇଟି କରିପାରିବା। ଯେମିତି ଫିସ୍ର ଛୋଟ ବହୁତ ଟାଇପର ଫିସ୍ ଅଛି, ଇଲିଶ ଲୋକ ପସନ୍ଦ କରନ୍ତି, ସେଇ ସବୁ ଜିନିଷ ଆମେ ଧୀରେ ଧୀରେ ଆଡ୍ ବି କରିବୁ। ଯେମିତି ଆମର ଆଗରୁ ମଟନ ନଥିଲା, ଏଇ ଲାଷ୍ଟ ୱିକ୍ ଠୁ ଆମେ ମଟନ ଆଡ୍ କରୁଛୁ, ଯେହେତୁ ଲୋକ ଖୋଜୁଛନ୍ତି।
ମଟନ
ତ ସେମିତି ଆମେ ଧୀରେ ଧୀରେ ଜିନିଷ ବି add ସାଧାରେ ତ ଆମ ପାଖରେ ବହୁତ ଭେରାଇଟିଜ ରହିବ, କାରଣ ସାଧାରେ ତ ବହୁତ ଆଇଟମ।
ଆଉ ସାଧାର ଆଇଟମ କଣ କରନ୍ତି? ଟିକେ କହିଦେବେ ଟିକେ।
ଯେମିତିକି ଆମର ଥାଳି ଆଇଟମ ବି ହୁଏ, କାରଣ ଏଠି ପାଖରେ ଅଫିସ ବି ଅଛି, ତ ଅଫିସରେ ବି ତାଙ୍କୁ ଖାଇବା ବି ଠିକ ଦରକାର ନା। ତ ଆମର ଡେଲି ଡେଲି ରେଗୁଲାରଲି ଚେଞ୍ଜ ହୁଏ। ମୋଷ୍ଟ ଅଫ the ଯେମିତିକି ଲୋକ ଯୋଉ ପ୍ରାଇସ୍ ପେ କରୁଛନ୍ତି, ସପୋଜ ଲୋକ ପ୍ରାଇସ୍ ପେ କରୁଛନ୍ତି 90 ଟଙ୍କା କି 100 ଟଙ୍କା, ମୁଁ ତ ତାଙ୍କୁ ଭାତ ଆଉ ଆଳୁ ଝୋଳ ତ ଖୁଆଇଦେବିନି ନା। ତ ପ୍ରାଇସ୍ ର ଗୋଟେ ଅଛି ନା, ଗୋଟେ ଆମାଉଣ୍ଟ ର ଗୋଟେ ପ୍ରାଇସ୍ ଅଛି। ତ ଯେମିତିକି ସପୋଜ ପୋଟଳ ଟିକେ ଏକ୍ସପେନ୍ସିଭ ହୁଏ, ଷ୍ଟିଲ୍ ଆମେ ପୋଟଳ ଆଳୁ ତରକାରୀ କରୁ। ଯୋଉ ଜିନିଷ ଗୋଟେ କୋବି ଏବେ ସିଜନ ନୁହଁ, ପ୍ରାଇସ୍ ରହୁଛି, ହେଲେ ବି ଆମେ କୋବି କରିବୁ, କାରଣ ଯେହେତୁ ସେମାନେ ଗୋଟେ ପେ କରୁଛନ୍ତି, ତ ତାଙ୍କର କିଛି ତ ରିଟର୍ନ ପାଇବେ। ଆଟଲିଷ୍ଟ 70-80% ରିଟର୍ନ ପାଇବେ। ହଁ, 20-30% ଯିଏ ଚଲଉଛନ୍ତି ତାଙ୍କର ପ୍ରଫିଟ୍ ଯିବ, ବଟ୍ ଆମର ସେଇଟା ମେକ୍ ସିଓର କରୁଛୁ। ଯେମିତି ଆମ ଥାଳିରେ କେବେ ଆମେ ବେସନ ତରକାରୀ କରୁ, କେବେ ଆମର କୋବି ଆଳୁ ତରକାରୀ କରୁ, କେବେ ଆମେ ପୋଟଳ କଷା କରୁ। ପ୍ଲସ୍ ଯାହାର ଧର ସପୋଜ ଇଚ୍ଛା ପନିର ଥାଳି ଖାଇବାର, ଯାହାର ଇଚ୍ଛା ମସରୁମ ଥାଳି ଖାଇବାର, ଫିସ୍ ଥାଳି ଖାଇବାର, ତ ଆମେ ସେଇ ଜିନିଷ
ଯିଏ ଯୋଉଟା ଚାହିଁବ ତାହେଲେ ଖାଇପାରିବେ।
ଖାଇପାରିବ। ଯେମିତି ଆମର କିଛି କଷ୍ଟମର ଅଛନ୍ତି ଆମର, ସେ ବହୁତ କ୍ଲୋଜ, ମାନେ ରେଗୁଲାରଲି ଖାଆନ୍ତି। ତାଙ୍କର ସୋମବାର ସେ ଟିକେ ବିନା ପିଆଜ ରସୁଣ ଖାଆନ୍ତି, ତ ତାଙ୍କ ପାଇଁ ଆମେ ସନ୍ତୁଳା ବି କରିଦଉ।
ମାନେ ସେଟା ବି ହେଇପାରିବ?
ହଁ, ସେଇଟା ସେ ଫୋନ କରିକି ଆଗୁଆ କୁହନ୍ତି, କାରଣ ସେଇ ଜିନିଷଟା ସେ ଆମକୁ ମେକ୍ ସିଓର 11:45, 12ଟା ବେଳେ କହିଦିଅନ୍ତି କି ଆଜି ସନ୍ତୁଳା ଟିକେ କରିଦେଇଥିବ। ସନ୍ତୁଳା ବି ତାଙ୍କ ପାଇଁ ହୁଏ। ଯେମିତିକି ଶୁକ୍ରବାର ଗୋଟେ ଗୋଟେ କଷ୍ଟମର ଅଛନ୍ତି, ସେମାନେ ଖଟା ଖାଆନ୍ତିନି, ସନ୍ତୋଷୀ ମାଙ୍କ ଓଷା, ତ ସେମାନେ ଫୋନ କରି କହିଦିଅନ୍ତି କି ଆପଣ ଟିକେ କରନ୍ତୁ, କିଛି ଖଟା ଜିନିଷ ଆଡ୍ କରିବେନି। ତ ଆମେ ସବୁ ଧୋଇ ଦେଇକି, ଇନ କେସ୍ କାଳେ ହାତ ବାଜିଥିବ, ତ ଆମେ ସେଇଟା ଟ୍ରାଏ କରୁ କି କେବେ ସେଇ ଜିନିଷଟା ନ ହଉ। ଆଉ ଆମେ ତାଙ୍କୁ ବିନା
ଆପଣଙ୍କ ସବୁଠୁ ଭଲ କଥା ହେଲା ଏଇ ଜିନିଷଟା।
ହେଲା, ତ ସେଇଟା କରିବାକୁ ପଡିବ ନା। ଲୋକଙ୍କୁ ଏମିତି ଠକିକି, ମାନେ ପଇସା ତ କେବେ ନା କେବେ କମେଇ ଦବ, ବଟ୍ ଯଦି ଭଲ ନାଁ କମେଇଥିବ, ଲୋକ ସେଇଟା ସମସ୍ତ ସବୁ ଜିନିଷ ପାଇଁକି ୟାଦ ରଖିବେ।
ସମସ୍ତେ ମନେ ପକେଇବେ।
ତ ଆମର ମେକ୍ ସିଓର ଫାଷ୍ଟ ହଉଛି କି ଆମେ କେମିତି ଭଲ ଖାଇବା ଆଉ ଲୋକଙ୍କୁ ଭଲ ପ୍ରାଇସରେ ଦେଇପାରିବା ରହିଲା ନା। ତ ମୁଁ ଯଦି ଯୋଉ ଲୋକଙ୍କୁ ମାନେ ଭଲ ଜିନିଷ ଦବାରେ ଥିବ, ତ ଡେଫିନେଟଲି ମୁଁ ଭଲ ତେଲ ୟୁଜ ହିଁ କରିବି। ତ ମୋର ଫାଷ୍ଟ ପ୍ରାୟୋରିଟି କି ଭଲ ଜିନିଷ ୟୁଜ ହଉ। ଆମର ପଇସା 10 ଜାଗାରେ ଆମେ ପଛେ 4-5 କମାଉ, ବଟ୍ ଲେଟର ଅନ୍ ଆମେ ସେଇଟାକୁ ମେକଅପ୍ କରିପାରିବୁ, ବଟ୍ ଆମେ ଭଲ ଜିନିଷ ଦବୁ କି ଲୋକଙ୍କର ଦେହ ଖରାପ ନ ହଉ। ଆଉ ଆଜି ପର୍ଯ୍ୟନ୍ତ ମୁଁ କେବେ କୋଉ ଲୋକଠୁ କମ୍ପ୍ଲେନ୍ ଶୁଣିନି କି ଭାଇ, ଖାଇକି ଯାଇଥିଲୁ, ପେଟ ଖରାପ ହେଲା କି ଏଇଟା ହେଲା। ମୋଷ୍ଟ ଅଫ the 100ରୁ 98% ଆମର ଖାଇବାର ରିଭ୍ୟୁଜ ଭଲ ଅଛି। 2% ନୋ ଡାଉଟ୍ ଖରାପ ଆସିବ, ତ ଆମେ ତାରି ଉପରେ ବେଳେ ବେଳେ କାମ ବି କରୁ। କେତେବେଳେ କୋଉ ଜିନିଷ ହେଇଯାଏ, ନିଆଁ
ନିଆଁ ପାଣି କଥା ସେଟା କଣ କହିହବ?
ମଣିଷ ମାତ୍ରକେ ହିଁ ଭୁଲ। ତ ସବୁବେଳେ ସେଇ ସେପ୍ ତ ସବୁ ଭଲ କରିପାରିବେନି ନା। ଯେ ଇନ କେସ୍ କିଛି ଖରାପ ହେଲା, ଆପଣ ଆମକୁ କହିବେ, ଆମେ ଆଉଥରେ ତାକୁ ଚେଞ୍ଜ କରିକି ଭଲ କରିକି ଦବୁ।
ଆଉ ସବୁ ଆଇଟମ ଟିକେ ପ୍ରାଇସ୍ ଟିକେ କହିବେ।
ପ୍ରାଇସ୍ ଦେଖନ୍ତୁ, ବହୁତ ଷ୍ଟାଣ୍ଡାର୍ଡ ପ୍ରାଇସ୍। ଦେଖନ୍ତୁ, ଚିକେନର କରି ଆପଣଙ୍କୁ 120ରୁ ଷ୍ଟାର୍ଟିଂ ହେଇଯାଉଛି।
ସାଇଡ୍ ଆଇଟମ?
ଥାଳି ଆଇଟମ୍ସ ତ ଆପଣଙ୍କୁ 90 ଟଙ୍କା, 80 ଟଙ୍କା, 100 ଟଙ୍କା ରହୁଛି। ଆଉ ସ୍ପେଶାଲ ଥାଳି ଯଦି ପନିର ମସରୁମ ଆଡ୍ ହବ, ତ ଓବିୟସଲି ସେଇଟା 130, 140, 150, 160।
ମାଛର?
ଆଉ ମାଛ ରହୁଛି ଆମର ବଡ଼ ପିସ୍ ରହୁଛି, 130 ରହୁଛି। ଆଉ ମାଛ ଆମେ ପୁରା ସ୍ପେଶାଲି ପ୍ରିପେୟାର କରୁଛୁ। ଆମେ ଆଗରୁ ଯେମିତି ପାଣିଆ ଝୋଳ ସେଇ ଟାଇପ୍ର ନାହିଁ, ଆମେ ପୁରା ଥିକ୍ ଗ୍ରେଭି ରଖିକି ମଷ୍ଟାର୍ଡ ସବୁ ଜିନିଷ ୟୁଜ୍ କରିକି ସେଥିଲାଗି ଆମେ 130 ଚାର୍ଜ କରୁଛୁ। ଆମେ ଯୋଉ ଜିନିଷ ଦଉଛୁ, ତାର ପ୍ରାଇସ୍ର ଆମେ ଲୋକଙ୍କୁ ରିଟର୍ନ ବି ଦଉଛୁ। ନଟ୍ କି ଭାଇ କମ୍ ପ୍ରାଇସ୍ ଅଛି, ଖାଇଦିଅ ଯାଅ, ସେମିତି କିଛି ନାହିଁ।
ମଟନର ପ୍ରାଇସ୍ କେତେ କଣ ଅଛି?
ମଟନ ପ୍ରାଇସ୍ ଆମର 250ରୁ ଷ୍ଟାର୍ଟିଂ ରହୁଛି। ଆଉ ଡିସେସ୍ ଉପରେ ନେଇକି, ସପୋଜ ସବୁବେଳେ ତ ପିସ୍ ଯେମିତିକି ଆମର ଷ୍ଟାଣ୍ଡାର୍ଡ ପିସ୍ ଛଅଟା ରୁହେ, ଧର କୋଉ ଦିନ କାଟିଲା ବେଳେ ସେ ଛୋଟ ପିସ୍ କରିଦେଇଛି, ତ ଯେତେବେଳେ ଛୋଟ ପିସ୍ କରିଦେଇଛି, ଆମେ ତ ସେଇ ଛୋଟ ପିସ୍ ଚାର୍ଜ କରିପାରିବୁନି ନା ସେଇ ଟଙ୍କାରେ। ଆମେ ସେଇ କେସ୍ରେ କ'ଣ କରୁ, ଆଠ ପିସ୍ କରିଦିଉ। ଆମେ ଜାଣିଛୁ ଏଇ ପିସ୍ଟା ଆମର ଏତିକି ଷ୍ଟାଣ୍ଡାର୍ଡ ପିସ୍, କେତେବେଳେ କାଟୁ କାଟୁ ସେ ଧର ଛୋଟ କରିଦେଲା ପିସ୍ଟାକୁ। ତ ଆମେ ସେଇ କେସ୍ରେ ଛଅ ପିସ୍ ଜାଗାରେ ଆଠ ପିସ୍ ଦେଇ କାରଣ ଲୋକଙ୍କୁ ଆମେ ଚାହୁଁନୁ କି ଆମେ ସେଇ ଜିନିଷଟାକୁ ଚଳେଇ ଦବୁ, ବୁଝିଲେ ତ?
ଆଠ ବି ଦେଇଦିଅନ୍ତି ଆଉ।
ସେଇ ଜିନିଷ ହିଁ ଆମର ଫାଷ୍ଟ ମେନ୍ ଜିନିଷ କି ଭଲ ଖାଇବା ହିଁ ଦବାର ଅଛି। ଆଉ ଧୀରେ ଧୀରେ ଆମେ ଆମର ଯେମିତିକି ଧର ଗ୍ରୋଥ କରିବ, ଯେତେବେଳେ ଆମ ପାଖରୁ ରେଭିନ୍ୟୁ ଆସିବ, ତ ଆମେ ଆହୁରି ଭଲସେ ଆଉ ବହୁତ କମ୍ ପ୍ରାଇସରେ ବି କରିପାରିବୁ ଆମ
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି ଆଉ।
ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ପ୍ରକାଶ।
ପ୍ରକାଶ ଭାଇ। ଭାଇ, ଆଉ ଆପଣ ଏବେ କଣ ପ୍ରିପାରେସନ କରୁଛନ୍ତି?
ଏବେ ଚିକେନ ବିରିୟାନୀ, ଦମ ବିରିୟାନୀ।
ଚିକେନ ଦମ ବିରିୟାନୀ।
ଚିକେନ ମ୍ୟାରିନେସନ ହଉଛି। ମ୍ୟାରିନେସନ ହେଲା ପରେ ରାଇସ୍ ପଡୁଛି, ରାଇସ୍ ବଏଲ ପଡୁଛି, ତାପରେ ଦମ ମରା ହବ। ଏଇଆ 15 ମିନିଟ୍ ଭିତରେ ରେଡି ହେଇଯିବ।
ଭିତରେ Biryani ready ଆଉ।
Ready.
ଠିକ ଅଛି, ରେଡି ଆଉ।
ରାଇସ୍ ଦେଖିପାରୁଥିବେ।
ଅରୁଆ ନା ଉଷୁନା?
ଏଇଟା ଉଷୁନା, ଯେହେତୁ ଲୋକ ରେଗୁଲାରଲି କନଜ୍ୟୁମ କରୁଛନ୍ତି, ତ ସେଇଟା ଉଷୁନା।
ଉଷୁନା।
ତ ଆପଣ ଏଇଠି ଡାଲି ଦେଖିପାରୁଥିବେ।
କି ଡାଲି?
ଏଇଟା ଆମର ହରଡ଼ ଡାଲି ଯୋଉ ହଁ, ଆମେ ରଖୁଛୁ, କାରଣ ଭାତ ଡାଲି ମେନ୍।
ମୋଟା ଅଛି। ବହଳିଆ ଡାଲି ଅଛି।
ତାପରେ ଆଇଟମ ଯାହା ହେଇଥାନ୍ତୁ, ଆପଣ ଦେଖିବେ ଆପଣ ପାଣି ବହୁତ କମ ପାଇବେ, କାରଣ ଆଉ ଏଇଟା ଦେଖନ୍ତୁ, ଆମର କୋବି କଷା ଏଇଟା ଆମର।
ଦେଖୁଛ, ବହଳିଆ ଅଛି ପୁରା। ବନ୍ଧାକୋବି, ଆଳୁ।
ହଁ, ଏଇଟା ଆମର ଝୋଳ ବେଶୀ ନାହିଁ, ପୁରା ମସଲା ପୁରା କରିକି ଆମେ ଏଇଟା ଟିକେ କମ ଦବୁ କିନ୍ତୁ ଭଲ ଦବୁ।
କଷାଳିଆ ଭଳିଆ କରିଛନ୍ତି।
ହେଲା। ଆଉ ଇଏ ଆମର ତ ଭଜା ଆମ ଘରୋଇ ବାଗିଆ ଦେଖନ୍ତୁ, ପୁରା ଛୋଟ ଛୋଟ ଇଏ ସାଇଜ ଆପଣ ଦେଖିପାରୁଥିବେ ଏଇଠି କେତେ ଛୋଟ ଅଛି।
ଛୋଟ ଭାଇ, କମ ମାନେ କ୍ୱାଣ୍ଟିଟିର କରୁଛନ୍ତି।
ହଁ, ଆମେ ଏଇଟା ଆଜି ସଣ୍ଡେ ନା, ତ ଆଜି ସବୁ ଅଫିସ ବନ୍ଦ, ତ ଥାଳି ଆଇଟମ ଆଜି ଆମର କମ ଚାଲେ, ତ ସେଥିଲାଗି ଆମେ କାଳେ ଇନକେସ୍ କିଏ ଆସିଯିବ, ସେଥିଲାଗି କରୁ। ଆଉ ଏଇଟା ଆମର ଦହି ବାଇଗଣ।
ଏ ଦହି ବାଇଗଣ ନା?
ହେଲା। ଆଉ ଏଇଟା ଆମର ବିରିୟାନୀ ପାଇଁ ରାଇତା।
ରାଇତା।
ଆପଣ ଦେଖିବେ ରାଇତାରେ ବହଳିଆ।
ବହଳିଆ।
ଆମର ସବୁ କିଛି ଇଏ ନାହିଁ ଜିନିଷ, ଯୋଉମାନେ ପ୍ରାଇସ୍ ପେ କରୁଛନ୍ତି ତାଙ୍କୁ ଆମେ ସେମିତି ରିଟର୍ନ ବି ଦଉଛୁ। ଆଉ ଇଏ ଆମର ଡାଲି ହେଇଛି, ଧର କାହାକୁ ଡାଲ ଫ୍ରାଇ ଦରକାର।
ଏଇଟା କି ଡାଲି?
ଏଇଟା ହରଡ଼ ଡାଲି।
ଏଇଟା ହରଡ଼।
ଧର କାହାକୁ ଡାଲ ଫ୍ରାଇ ଦରକାର, ଡାଲ ତଡ଼କା ଦରକାର, ତାର ପ୍ରାଇସ୍ ଅଧିକା ରୁହେ, ତ ତାଙ୍କୁ ବେଶୀ ବହଳିଆ କରିକି ଦିଆଯିବ।
ଦିଆଯିବ।
ଆଉ କଣ, ତ ଏଇଟା ଆମର ଚପ୍ ମସଲା।
ଏଇଟା
ଏଇଟା ଧର କାହାର କିଛି ସ୍ପେସିଫିକେସନ ଥାଏ, ଧର ଆମକୁ ଏଇ କଷାଟା ଦରକାର କି ଯେମିତି ଆମର କଷ୍ଟମର କଲ୍ କରନ୍ତି କି ଆମକୁ ଏଇ ଖାଇବାଟା ଦରକାର, ତ ଏଇଟା ଆମର ଚପ୍ ମସଲା ସେଥିପାଇଁ।
ଏଇଟା ଭାଇ, ଏଇଟା?
ଏଇଟା ଆମର ଚିକେନ। ଚିକେନ ଆମେ ଏମିତି କଷା କରିକି।
ଏଇଟା ଦେଶୀ ଚିକେନ ନା ବ୍ରଏଲର?
ନାଇଁ, ଏଇଟା ବ୍ରଏଲର।
ବ୍ରଏଲର ନା?
ବ୍ରଏଲର।
ଓହୋ, ମାନେ ଏତିକି ମାନେ କଷାଳିଆ ରହିବ, ପାଣି ଦିଆଯିବ?
ନାଇଁ, ପାଣି ଦିଆଯିବନି ହେଲା। ତାପରେ ଯେତେବେଳେ ଚିକେନ ଲୋକଙ୍କୁ ଝୋଳ ଦରକାର, ଆମେ ଝୋଳ ଅଲଗା କରୁ, କାରଣ ଏଇଟା ହିଁ ଭଲ ଟେଷ୍ଟ ଦବ। ଆ ଦେହରେ ପାଣି ମିଶେଇ ଦେଲେ ଚିକେନର ଟେଷ୍ଟ ଆସିବ?
ପାଣି ଦେଇଦେଲେ ତରକାରୀଟା
ଟେଷ୍ଟ ଆସିବନି କେବେ ବି। ତ ସେଥିଲାଗି ଆମେ ରଖୁ, ଯାହାକୁ ଝୋଳ ଦରକାର ଆମ ପାଖରେ ଗ୍ରେଭି ଅଛି, ଆମେ ଗ୍ରେଭିରେ ଝୋଳ ବନେଇକି ଦିଉ।
ଏଇଟା ହେଲା ଏଇଟା ହେଲା ଦମ ଚିକେନ ଦମ ବିରିୟାନୀ।
ଆଉ ଇଏ ଆମର ବିରିୟାନୀ। ଦମ ବିରିୟାନୀ, ଚିକେନ ଦମ। ଦମ ବିରିୟାନୀ। ଆଉ ଆମେ ଏଇଥିରେ ବହୁତ ମିନିମାଲ କଲର ୟୁଜ ହେଇଛି, କିଛି କଲର ନାହିଁ, ଖାଲି ଜଷ୍ଟ ଟୁ ଲୁକ୍ସ ଗୁଡ୍ ଉପରେ କଲର ଦିଆହେଇଛି। ଭିତରେ 1% ବି କଲର ନାହିଁ ଆପଣଙ୍କର। କାରଣ ଭିତରେ ସବୁ ରାଇସ୍ ଆଉ ଯାହା ମସଲା।
ମସଲା।
ଚିକେନର ମସଲା, କାରଣ ଆମର ଯିଏ chef ଆମର ଯିଏ ସେଫ୍, ସେ ବହୁତ ଭଲ ଭାବେ ଜାଣିଛନ୍ତି ଲୋକଙ୍କୁ କଣ ଖାଇବା ଦେଲେ ଭଲ ରହିବ ଦେହ ପାଇଁ କି।
ବାସ୍ନା ଗୋଟେ ଅଲଗା ପ୍ରକାର ଆସୁଛି।
ତ ସେ ଯେତେ ବଢିଆ ଜିନିଷ ଆଉ କମ୍ ହେଲ୍ଥ ଖରାପରେ ବନାନ୍ତି। ଆପଣ ଅଏଲ ବି ଦେଖିବେ, ବହୁତ କମ୍ ଅଏଲ ସେ ୟୁଜ କରନ୍ତି, କାରଣ ସେ ସବୁ ଜିନିଷରେ ସ୍ପେସିଫାଇଡ ଅଛନ୍ତି ଆଉ ବହୁତ ଭଲ ଭାବେ ଜାଣିଛନ୍ତି କେମିତି ଜିନିଷ ବନାନ୍ତି।
ଆଉ ଏବେ ଆପଣ କଣ ଖାଉଛନ୍ତି?
ମୁଁ ମଗେଇଛି ଭାତ ଆଉ ଦହି ମାଛ ଆଉ ଡାଲ ଫ୍ରାଏ।
ଆଉ କେତେ ଦିନ ହେଲା ଆପଣ ଖାଇଲେଣି?
ମୁଁ ଏଇଟା ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। କିନ୍ତୁ ଦେଖି ଦହି ମାଛ ବହୁତ ଟେଷ୍ଟି ହେଇଛି, ମାନେ ଏକ୍ସପେକ୍ଟେସନରୁ ଅଧିକ ବହୁତ ଭଲ ହେଇଛି।
ବହୁତ ବଢିଆ ହେଇଛି। ଆଉ
ଦହି ମାଛ ବହୁତ।
କୋଉ ଆଇଟମଟା ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ତ ମାଛଟା ସ୍ପେସିଆଲି ଭଲ ଲାଗେ, ସେଥିପାଇଁ ଦହି ମାଛ ମୁଁ ପ୍ରିଫର କଲି।
ଠିକ୍ ଅଛି। ଆଉ ଯଦି ବି ମାର୍କ ହିସାବରେ କୁହାଯାଏ, 10ରୁ ଆପଣ କେତେ ମାର୍କ ଦେବେ?
ଆଉଟ୍ ଅଫ୍ 10 ତ 10।
ଫାଇନାଲି ଦେଖିପାରୁଥିବେ, ମୋର ବର୍ତ୍ତମାନ ଦିଲକାଶ ରେଷ୍ଟୁରାଣ୍ଟରେ ଖାଇବା ବର୍ତ୍ତମାନ ଆସିଗଲା। ଦେଖିପାରୁଥିବେ, ଖାଇବା ବର୍ତ୍ତମାନ ଆସିଗଲା। ମୁଁ ଅର୍ଡ଼ର କରିଛି ଗୋଟେ ମଟନ୍ ମିଲ୍ ଆଉ ତା ସହିତ କିଛି ସାଇଡ଼୍ ଆଇଟମ୍। ଦେଖିପାରୁଥିବେ, ଇଏ ହେଲା ଉଷୁନା ଉଷୁନା ରାଇସ୍ ପାଇବେ, ତା ସହିତ ଗୋଟେ ଡାଲି ଗୋଟେ ପାଇବେ। ଦେଖିପାରୁଥିବେ, ପୁରା ବହଳିଆ ବହଳିଆ ଡାଲି ଗୋଟେ ପାଇବେ। ଆଉ ଦେଖିପାରୁଥିବେ, ଆଉ ସ୍ପେଶାଲ ମଟନ୍ ପାଇବେ। ମଟନ୍ ଦେଖିପାରୁଥିବେ, ଗ୍ରେଭି ଝୋଳ ଅଛି। ମଟନ୍ର ପିସ୍ଟା ଦେଖିପାରୁଥିବେ, ମିଡ଼ିୟମ୍ ପିସ୍ ଅଛି। ତା ସହିତ ଗୋଟେ ଭଜା ଦେଇଛନ୍ତି, ଜୁଡ଼ ଆମର ପୋଟଳ ଆଳୁ ଭଜା ଦେଇଛନ୍ତି, ସରୁ ସରୁ କରି ଭାଜିଛନ୍ତି। ତା ସହିତ ଆଉ ଗୋଟେ ଦେଇଛନ୍ତି କ'ଣ, ଫୁଲକୋବି, ଆଳୁ ଆଉ ବୁଟ ପଡ଼ି ଗୋଟେ ତରକାରୀ କରିଛନ୍ତି। ତା ସହିତ ଗୋଟେ ଦହି ବାଇଗଣ ଆଉ ଗୋଟେ ସାଲେଡ଼ କରିଛନ୍ତି। ସତରେ ଏସବୁ ଆଇଟମ୍ ଦେଖିଲା ପରେ ନା ପାଟିରୁ ପାଣି ଆସିଯାଉଛି। ଆଉ ଡେରି ନକରି ଚାଲନ୍ତୁ ଖାଇବା। ଭାତ ଦେଇଛନ୍ତି ପ୍ଲେଟ୍ରେ, ତାକୁ ଆମେ ପ୍ଲେଟ୍ରେ। ଆପଣମାନେ ଜାଣିଥିବେ, ହାତରେ ଖାଇବା ମଜା ଆଉ କେହି ଦେଇପାରିବେ। ଯେ ଚାମଚ ଦେଇନାହାନ୍ତି, ଚାମଚଟା ରଖିଦେବା, ହାତରେ ଟ୍ରାଏ କରିବା। ଫାଷ୍ଟ ଯେଉଁ ବହଳିଆ ଡାଲି ଦେଖିପାରୁଥିବେ, ହାତରେ ଟିକେ ଆମେ ଆଡ୍ କରିଦେବା, ତାକୁ ଭଲସେ ଆକୁ ଆମେ ଗୋଳେଇ ଦେବା। ଇଏ ହେଲା ଆମର ଫାଷ୍ଟ ବାଇଟ୍। ଭାଇ, ଡାଲିଟା ବହୁତ ବଢ଼ିଆ ହେଇଛି ଆଉ ବହଳିଆ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ହେଇଛି। ହେଲା ମଟନ ପିସ୍ଟା ଦେଖିପାରୁଥିବେ, ମିଡ଼ିୟମ୍ ପିସ୍ ଅଛି। ମଟନର ଟେଷ୍ଟ ବହୁତ ବଢ଼ିଆ ହେଇଛି। ତାପରେ ଟ୍ରାଏ କରିବା ପୋଟଳ ଆଳୁ ଭଜା। ଭଜାଟା ବହୁତ ବଢ଼ିଆ ହେଇଛି। ସରୁ ସରୁ କରି କାଟିଛନ୍ତି ଆଉ ଭାଜିଛନ୍ତି ମଧ୍ୟ, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଫୁଲକୋବି ଆଳୁ ତରକାରୀ।
ହ୍ୟାଲୋ।
ବହୁତ ବଢ଼ିଆ ହେଇଛି। ତାପରେ ଆମେ ଟ୍ରାଏ କରିବା ଦହି ବାଇଗଣ। ଅଲଣା ଅଛି। ଅଲଣା ହେଲେ ଖାଇ ହବ, କିନ୍ତୁ ଲୁଣ ହେଲେ ଖାଇ ହବ। ହାଲକା ଟିକେ ଅଲଣା ଅଛି, କିନ୍ତୁ ଲୁଣ ପକେଇ ଖାଇଦେବା। ତାପରେ ଗୋଟେ କାକୁଡ଼ି ସାଲାଡ଼ ବହୁତ ବଢ଼ିଆ କାଟିଛନ୍ତି, ଗୋଲେଇ ଗୋଲେଇ କରି କାଟିଛନ୍ତି। ଟମାଟୋ, ଗାଜର, ଏଇଟା ଟମାଟୋ ଆଉ ହେଲା କ'ଣ, ଟମାଟୋ, କାକୁଡ଼ି, ପିଆଜ ପୁରା ଗୋଲେଇ ଗୋଲେଇ କରି କାଟିଛନ୍ତି। ଦହି ମଧ୍ୟ ପଡ଼ୁଛି, ବଢ଼ିଆ ହେଇଛି। ତାପରେ ଭାଇ, ଡାଲିଟା ବହୁତ ବଢ଼ିଆ ହେଇଛି। ଡାଲି ମଧ୍ୟ ମୋଟା ମଧ୍ୟ ବହୁତ, ଦେଖିପାରୁଥିବେ, ଡାଲି ଖସୁନି। ପାଣିଆ ଡାଲି ହେଲେ ଆପଣ ଏମିତି କରିଥିବେ, ସାଙ୍ଗେ ସାଙ୍ଗେ ଖସି ପଡ଼ିବ, କିନ୍ତୁ ଏଇଟା ଦେଖିପାରୁଥିବେ, ଥୋପା ଥୋପା ହେଇ ଖସୁଛି। ମାନେ ବହଳିଆ ଡାଲମା, ବହଳିଆ ମାନେ ଡାଲମା ଭଳିଆ କରୁଛନ୍ତି। ଆଉ ଡାଲିଟା ବହୁତ ବଢ଼ିଆ, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଭାଇ, ସତରେ ଖାଇଦେଲି, ଖାଇବା ପୁରା ମଜା ଆସିଗଲା। ଦେଖିପାରୁଥିବେ, ମୋର ଖାଇବା ବର୍ତ୍ତମାନ ଶେଷ ହେଇଯାଇଛି। କୌଣସି ଆଇଟମ୍ ମୁଁ ନଷ୍ଟ କରିନି, ସବୁ ଆଇଟମ୍ ଖାଲି।
କୌଣସି ଆଇଟମ୍ ମୁଁ ନଷ୍ଟ କରିନି। ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁନି, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ସରିଗଲା, ଆପଣମାନେ ନେକ୍ସଟ ଟାଇମ୍ ଆଣିକି ଖାଇପାରିବେ। ଆଣିକି କୌଣସି ପ୍ରକାର ନଷ୍ଟ କରନ୍ତୁନି। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହୁଛି, ସବୁ ଭିଡ଼ିଓରେ ବି ଆପଣମାନଙ୍କୁ ବି କହୁଥିବି, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ଏଇଟା ମୋ ତରଫରୁ, ଏଇଟା ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଫାଇନାଲି ମୋର ଦିଲକାଶୀ ରେଷ୍ଟୁରାଣ୍ଟରେ ଖାଇବା ହେଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି ମଟନ୍ ମିଲ୍, ତାର ପ୍ରାଇସ୍ ମାତ୍ର 250 ଟଙ୍କା। 250 ଟଙ୍କାରେ ଆପଣମାନେ ଗୋଟେ ଉଷୁନା ଭାତ ପାଇବେ, ତା ସହିତ ଗୋଟେ ସାଲାଡ଼ ପାଇବେ ଆଉ ମଟନ୍ ପାଇବେ। ମଟନ୍ର ପିସ୍ ଥିଲା 6 ପିସ୍ ମଟନ୍ ପିସ୍ ପାଇବେ, ଆଉ ଗୋଟେ ବଡ଼ ସାଇଜ୍ର ଗୋଟେ ଆଳୁ ପାଇବେ। ଆଉ ମଟନ୍ର ଟେଷ୍ଟ କ'ଣ କହିବି, ବହୁତ ବଢ଼ିଆ ହେଇଥିଲା। ଆଉ ହେଲା ସାଲାଡ଼ ବି ଦେଇଥିଲେ, ସେଟା ବି ବହୁତ ବଢ଼ିଆ ହେଇଥିଲା। ଆଉ ମୁଁ ସାଇଡ଼୍ ଆଇଟମ୍ ଅର୍ଡ଼ର କରିଥିଲି ଗୋଟେ ଦହି ବାଇଗଣ, ତା ସହିତ ଗୋଟେ ଫୁଲକୋବି ଆଳୁ ବୁଟ ପକେଇ ପଡ଼ି ଗୋଟେ ତରକାରୀ ହେଇଥିଲା, ତାକୁ ବି ଦେଇଥିଲେ। ତା ସହିତ ଗୋଟେ ଡାଲି ଆଉ ଗୋଟେ ପୋଟଳ ଆଳୁ ଭଜା, ଏତିକି ସାଇଡ଼୍ ଆଇଟମ୍। କିନ୍ତୁ ମଟନ୍ର ପ୍ରାଇସ୍ 250 ଟଙ୍କା। 250 ଟଙ୍କାରେ ଆପଣମାନେ ଗୋଟେ ସାଲାଡ଼ ପାଇବେ, ମଟନ୍ ପାଇବେ ଆଉ ରାଇସ୍ ପାଇବେ, ତା ସହିତ ଗୋଟେ ଚିପ୍ସ ପାଇବେ। ଆଉ ଯଦି ଚିପ୍ସ ଯଦି ନଥିବ, ତାହେଲେ ଗୋଟେ ଯେକୌଣସି ଗୋଟେ ଭଜା ଆଇଟମ୍ ଦେବେ। ଆଉ ଖାଇବାର ଟେଷ୍ଟ ମୋତେ ବହୁତ ବଢ଼ିଆ ହେଇଥିଲା। ମାନେ ମୁଁ ଯେତିକି ଆଇଟମ୍ ଖାଇଲି, ମୋତେ ସବୁ ଆଇଟମ୍ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସବୁଠୁ ମୋତେ ଡାଲି ଆଉ ଗୋଟେ ପୋଟଳ ଆଳୁ ଭଜା, ଗୋଟେ ଦହି ବାଇଗଣ, ଆଉ ତା ସହିତ ଗୋଟେ ଆଉ ଫୁଲକୋବି ଆଳୁ ଆଉ ବୁଟ ପଡ଼ି ଗୋଟେ ତରକାରୀ କରିଥିଲେ। ଏଇ ଚାରିଟା ଆଇଟମ୍ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଡାଲି ଓହ ପୁରା ବହଳିଆ ଥିଲା। ଆପଣମାନେ ଏମିତି ଖସେଇବେ, ଡାଲି ପଡ଼ିବନି, ଥୋପା ଥୋପା ହେଇକି ପଡ଼ିବ। ଡାଲିର ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ଆଉ ଯଦି ବି ମାର୍କ ହିସାବରେ କୁହାଯିବ ନା, ମୁଁ 10ରୁ 10 ଦେବି। ଆଉ ଡାଲି ପାଇଁ ପୁରା 10ରୁ 10, 11 କହିଲେ ବି ଚଳିବ। ଆଉ ମଟନ୍ ପାଇଁ 10ରୁ 9। ମାନେ ଖାଇବା ବହୁତ ବଢ଼ିଆ ଖାଇବା। ମୁଁ ତ ଖାଇଲି, ମୋତେ ଖାଇବା ବହୁତ ବଢ଼ିଆ ଲାଗିଲା। ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଆପଣମାନେ ଏ ରେଷ୍ଟୁରାଣ୍ଟରେ ବହୁତ ସାରା ଆଇଟମ୍ ପାଇପାରିବେ। ଭେଜ୍ ପାଇବେ, ନନଭେଜ୍ ପାଇବେ, ଇଣ୍ଡିଆନ୍ ଚାଇନିଜ୍ ଆଇଟମ୍ ପାଇପାରିବେ, ଆଉ ସବୁ ଆପଣମାନେ ଘରୋଇ ଆଇଟମ୍ ପାଇବେ। ମାନେ ମୁଁ ଯାହା ବି ଖାଇଲି, ମାନେ ତେଲ ମସଲା କମ୍। ମାନେ ଆପଣମାନେ ଯେକୌଣସି ଆଇଟମ୍ ଖାଇବେ, ହାତରେ ତେଲ ଲାଗୁନି। ଏଇଟା ମାନେ ପ୍ଲସ୍ ପଏଣ୍ଟ ଏଇଟା ହେଲା, ତେଲ ମସଲା କମ୍। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କାହିଁକିନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇ ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇ ଦିଅନ୍ତୁ, ଏଇଭଳିଆ ସପୋର୍ଟ ମଧ୍ୟ କରନ୍ତୁ। ଆଉ ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇ ଦେଉଛନ୍ତି ନା, ମୋତେ ଫେସବୁକ୍ରେ ସେତିକି ଭଲ ପାଇ ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଇନଷ୍ଟାଗ୍ରାମରେ ବି ମୋତେ ସେତିକି ଭଲ ପାଇ ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ଲୋକେସନ୍ କହୁଛି, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଛକଟା, ଏଇଟା ହେଲା ପଟିଆ ଟ୍ରାଫିକ୍। ଏଇଟା ହେଲା ପଟିଆ ଟ୍ରାଫିକ୍। ଏଇଟା ପଟିଆ ଟ୍ରାଫିକ୍ରୁ ମାତ୍ର 100 ମିଟର ଆସିଲା ଭିତରେ ଏଇଟା ହେଲା ଇନଫୋସିଟି ରାସ୍ତା। ଏଇଟା ଇନଫୋସିଟି ଯିବା ରାସ୍ତା। ଆଉ ପଟିଆ ଛକରୁ ମାତ୍ର 100 ମିଟର ଆସିଲା ଭିତରେ ବାମ ସାଇଡ଼୍ରେ ପଡ଼ିବ ଦିଲକାଶୀ ରେଷ୍ଟୁରାଣ୍ଟ। ଦିଲକାଶୀ ରେଷ୍ଟୁରାଣ୍ଟ। ଆଉ ଡେସ୍କ୍ରିପସନ୍ରେ ଗୁଗୁଲ ଲିଙ୍କ ଅଛି, ଆପଣମାନେ ଦେଖିକି ଆସିପାରିବେ।